ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଫିଡ଼ବ୍ୟାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଉପରେ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ପାଇପାରିବେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ଟି ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ପ୍ରକାଶ ପାଇସାରିଛି +2 କମର୍ସ ରେଜଲ୍ଟ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଦେଖନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ରେଜଲ୍ଟ ରିଚେକିଂ କିମ୍ବା ଆଡ଼ମିସନ୍ ପାଇଁ କୌଣସି ଡାଉଟ୍ ଅଛି, ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ମୋ ମୋବାଇଲ୍ ନମ୍ବରଟା ଦେଇଦେଇଛି, ଆପଣମାନେ ଭିଜିଟ୍ କରି ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। I Hope ଆପଣଙ୍କ ରେଜଲ୍ଟଟି ଭଲ ଆସିବ। ଯଦି ଆପଣଙ୍କ ରେଜଲ୍ଟ ଭଲ କିମ୍ବା ଖରାପ ଆସିଥାଏ, ତାହେଲେ ମୋତେ କମେଣ୍ଟ କରନ୍ତୁ, ଯାହାଫଳରେ ଆପଣମାନଙ୍କ ପାଇଁ ମୁଁ ଆପଣମାନଙ୍କୁ ହେଲ୍ପ କରିପାରିବି ଓ ଶିକ୍ଷାମନ୍ତ୍ରୀଙ୍କୁ ମଧ୍ୟ ଜଣାଇ ପାରିବି। ଆମ ଚ୍ୟାନେଲର ନାଁ ଫିଡ଼ବ୍ୟାକ୍ ଦିଆଯାଇଛି, କାରଣ ଆପଣଙ୍କ ମତକୁ ନେଇ ଆମେ ଭିଡ଼ିଓ ବନେଇଥାଉ। ତେବେ ଚାଲନ୍ତୁ ଆରମ୍ଭ କରିବା ଏହି ଭିଡ଼ିଓଟିକୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ନିଜର ମୋବାଇଲ କିମ୍ବା ଡେସ୍କଟପ୍ରେ ଥିବା କୌଣସି ବ୍ରାଉଜର କିମ୍ବା ଗୁଗୁଲକୁ ଓପନ୍ କରିନିଅନ୍ତୁ। ଦେନ୍ ସର୍ଚ୍ଚ ବାରରେ ଟାଇପ୍ କରନ୍ତୁ ଓଡ଼ିଶା ରେଜଲ୍ଟ। ଓଡ଼ିଶା ରେଜଲ୍ଟ ଲେଖି ସର୍ଚ୍ଚ କରିନିଅନ୍ତୁ। ଦେଖନ୍ତୁ, ସର୍ଚ୍ଚ କଲା ପରେ ଏମିତି ଗୋଟେ ଅପସନ୍ ଆସୁଛି ଓଡ଼ିଶା ରେଜଲ୍ଟ। ଏହା ଉପରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ଆପଣ ସର୍ଚ୍ଚ କରିନେଉଛନ୍ତି, ଆପଣଙ୍କୁ ଗୋଟେ ଏମିତି ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ଦେନ୍ ଦେଖନ୍ତୁ, ଏଠାରେ ଲେଖା ଅଛି Odisha result CHSE Odisha annual CHSE examination +2 commerce 2020। ଏହା ଉପରେ ଆପଣମାନେ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଏମିତି ଏକ ପେଜ୍ ଓପନ୍ ହେଇଯିବ, ଆନୁଆଲ୍ CHSE examination 2020। ଏଠାରେ ରୋଲ୍ ନମ୍ବରକୁ ଦେଇ ନିଅନ୍ତୁ, ଯେମିତି ମୁଁ ଦେଇଦେଉଛି। ରୋଲ୍ ନମ୍ବରଟି ଦେଇସାରିଲା ପରେ ତଲେ ରେଜିଷ୍ଟ୍ରେସନ୍ ନମ୍ବରଟିକୁ ମଧ୍ୟ ଫିଲ୍ଅପ୍ କରିନିଅନ୍ତୁ। ଦେନ୍ ଦେଖନ୍ତୁ, ଏଠାରେ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ଅଛି। ରେଜିଷ୍ଟ୍ରେସନ୍ ନମ୍ବରକୁ ଫିଲ୍ଅପ୍ କରିସାରିଲା ପରେ ତଲେ ଗୋଟେ କ୍ୟାପଚା କୋଡ଼୍ ଅଛି। ଏହି କ୍ୟାପଚା କୋଡ଼୍କୁ ତଲେ ଫିଲ୍ଅପ୍ କରିନିଅନ୍ତୁ। ଦେନ୍ ଆପଣମାନେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେନ୍ ଆପଣଙ୍କୁ ଦେଖିବାକୁ ମିଳିଯିବ ଆପଣଙ୍କ ରେଜଲ୍ଟ। ଦେଖନ୍ତୁ, ରେଜଲ୍ଟ ପ୍ରକାଶ ପାଇସାରିଛି। ତ ଆପଣମାନେ ମଧ୍ୟ ଆପଣଙ୍କର ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର, captcha କୋଡ଼୍କୁ ଫିଲ୍ଅପ୍ କରି ନିଜ ନିଜର ରେଜଲ୍ଟଟି ଦେଖିପାରୁଥିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ତାହେଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏହି ଭିଡ଼ିଓର ଲିଙ୍କଟି ନିଜ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ। ଜୟ ହିନ୍ଦ।